ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ନୂଆଦିଲ୍ଲୀ ସ୍ଥିତ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ଏକ ରୁଟିନ୍ ଚେକଅପ୍ ପାଇଁ ସେ ଆସିଛନ୍ତି। ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବେ ତାଙ୍କର ଚିକିତ୍ସା ଚାଲିଛି। ବିଗତ 3 ଦଶନ୍ଧି ଧରି ବାଜପେୟୀଙ୍କ ବ୍ୟକ୍ତିଗତ ଡାକ୍ତର ଭାବରେ କାମ କରିଛନ୍ତି ଡକ୍ଟର ଗୁଲେରିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ମନ୍ତ୍ରୀ ଜେପି ନଡ୍ଡା ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏମ୍ସରେ ବାଜପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି। 93 ବର୍ଷୀୟ ବାଜପେୟୀ ଭାରତର ପ୍ରଧାନମନ୍ତ୍ରୀ ରହିସାରିଛନ୍ତି। ଏଥିସହ ସେ 2015 ମସିହାରେ ସମ୍ମାନଜନକ ଭାରତ ରତ୍ନ ମଧ୍ୟ ପାଇସାରିଛନ୍ତି। କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମ୍ସରେ ପହଞ୍ଚି ବାଜପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥା ସଂକ୍ରାନ୍ତରେ ପଚାରି ବୁଝିଛନ୍ତି। ଆଜି ତାଙ୍କର ରୁଟିନ୍ ଚେକଅପ୍ ପାଇଁ ବାଜପେୟୀ ଦିଲ୍ଲୀ ସ୍ଥିତ ଏମ୍ସକୁ ତାଙ୍କୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଆଡମିଟ୍ କରାଯାଇଥିଲା। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ବାଜପେୟୀଙ୍କ ଶରୀରରେ ଏକାଧିକ ଟେଷ୍ଟ ବର୍ତ୍ତମାନ ସମୟରେ କରାଯାଇଛି। ଦିଲ୍ଲୀର ଏମ୍ସ ହସ୍ପିଟାଲରେ ତାଙ୍କୁ ଆଜି ଭର୍ତ୍ତି କରାଯାଇଥିଲା ପ୍ରଥମେ ରୁଟିନ୍ ଚେକଅପ୍ ପାଇଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଜି ରାତିରେ ହସ୍ପିଟାଲରେ ରହିବେ ବୋଲି ଡାକ୍ତରଙ୍କ ତରଫରୁ ପରାମର୍ଶ ଦିଆଯାଇଥିଲା ଏବଂ ତାପରେ ତାଙ୍କୁ ଆଡମିଟ୍ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟା ସମୟରେ ଦିଲ୍ଲୀ ସ୍ଥିତ ଏମ୍ସରେ ପହଞ୍ଚିଥିଲେ ଏବଂ ଅଟଳ ବିହାରୀ ବାଜପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଥିଲେ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ଏହି ବରିଷ୍ଠ ନେତାଙ୍କୁ ଯାଇ ଭେଟିଛନ୍ତି, ଯେ ଆଜି ପ୍ରାୟ 11:30 ସମୟରେ, ଦିନ 11:30 ସମୟରେ ଏମ୍ସ ତାଙ୍କୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ ଆଡମିଟ୍ କରାଯାଇଥିଲା। ଡାକ୍ତରଙ୍କ କହିବା ଅନୁସାରେ 93 ବର୍ଷୀୟ ଅଟଳ ବିହାରୀ ବାଜପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ତାଙ୍କର ଏକାଧିକ ଟେଷ୍ଟ କରାଯାଉଥିବା ନୂଆଦିଲ୍ଲୀ ସ୍ଥିତ ଏମ୍ସ କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଉଛି ଏବଂ ଯେଉଁ ତମାମ ଚିକିତ୍ସା ଚାଲିଛି, ସେ ତମାମ ଚିକିତ୍ସାକୁ ଡାକ୍ତର ରଣଦୀପ ଗୁଲେରିଆ ନିଜେ ମନିଟରିଂ କରୁଛନ୍ତି ବା ଅନୁଧ୍ୟାନ କରୁଛନ୍ତି। ସେ ହେଉଛନ୍ତି ଏମ୍ସ ଦିଲ୍ଲୀର ଡାଇରେକ୍ଟର ଏବଂ ଗତ 3 ଦଶନ୍ଧି ଧରି ସେ ବାଜପେୟୀଙ୍କର ଡାକ୍ତର ମଧ୍ୟ ରହି ଆସିଛନ୍ତି। ଅର୍ଥାତ୍ ବାଜପେୟୀଙ୍କର ଚିକିତ୍ସା ସମ୍ବନ୍ଧୀୟ ତମାମ ଦିଗ ତାଙ୍କ ନିର୍ଦ୍ଦେଶ ଅନୁସାରେ ମଧ୍ୟ ହୋଇଥାଏ। ନେଫ୍ରୋଲୋଜି, ଗାଷ୍ଟ୍ରୋଏଣ୍ଟ୍ରୋଲୋଜି, ଏଇ କାର୍ଡିଓଲୋଜି ଡିପାର୍ଟମେଣ୍ଟର ଗୋଟିଏ ଡକ୍ଟରଙ୍କର ଏକ ଟିମ୍ ତିଆରି କରାଯାଇଛି, ଯେଉଁମାନେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିବା କଥା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି ଏବଂ ତାଙ୍କର ଚେକଅପ୍ ରେଗୁଲାର ଇଣ୍ଟରଭାଲରେ କରାଯାଉଥିବା କଥା ମଧ୍ୟ କୁହାଯାଉଛି। ବାଜପେୟୀ ପ୍ରଥମ ଅଣକଂଗ୍ରେସ ରାଜନୀତିକ ନେତା ହିସାବରେ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି, ନିଜର ଏକ ବ୍ୟକ୍ତିତ୍ୱ ମଧ୍ୟ ସେ ତିଆରି କରିପାରିଥିଲେ। 2009ରେ ସେ 48 ଘଣ୍ଟା ପାଇଁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହି ଚିତ୍ର ମଧ୍ୟ ପୂର୍ବରୁ ଦେଖିବାକୁ ମିଳୁଛି। ସେତେବେଳେ ସେ ଆକ୍ଟିଭ ପଲିଟିକ୍ସରେ ଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 2009 ମସିହାରେ ତାଙ୍କୁ 48 ଘଣ୍ଟା ଧରି ନାଗପୁରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ନାଗପୁରର ଏକ ମିଟିଂ ସମୟରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଅଭିନୟ ଆଶୁତୋଷ ଶତପଥୀ ଆମ ସହିତ ସାମିଲ ହୋଇଛନ୍ତି, ଆମ ପ୍ରତିନିଧି। ଅଭିନୟ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ବାଜପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ରହିଛି ଏବଂ ଡାକ୍ତର କହୁଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ଏକ ବିଶେଷଜ୍ଞ ଟିମ୍ ତିଆରି କରାଯାଇଛି, ଯେଉଁମାନେ ତାଙ୍କ ଉପରେ ଲଗାତାର ଭାବରେ ନଜର ବି ରଖିଛନ୍ତି।
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି ଏମ୍ସରୁ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏକଥାକୁ ଡାକ୍ତରମାନେ ବୁଲେଟିନ୍ ଜାରି କରି ମଧ୍ୟ ସମସ୍ତଙ୍କୁ ଏନେଇ ଅବଗତ କରିଛନ୍ତି। କିନ୍ତୁ କିଛି ଜଟିଳ ଦିଗ ମଧ୍ୟ ଏହା ସହିତ ରହିଛି। ପ୍ରଥମ କଥା ହେଉଛି, 93 ବର୍ଷରେ ପଦାର୍ପଣ କରିସାରିଛନ୍ତି ଅଟଳ ବିହାରୀ ବାଜପେୟୀ। ବାର୍ଦ୍ଧକ୍ୟଜନିତ ରୋଗ ମଧ୍ୟ ତାଙ୍କ ଶରୀରରେ ଅଛି। ଅନ୍ୟପକ୍ଷରେ ଯଦି ଦେଖିବା, 2001 ମସିହାରେ ତାଙ୍କୁ ଆଣ୍ଠୁ ପ୍ରତିରୋପଣ କରାଯାଇଥିଲା। ଏନେଇ ମୁମ୍ବାଇର କେନେଡି ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। 2009 ମସିହାରେ ହୃଦଘାତ ହେବା ପରଠାରୁ ସେ କହିବା ବନ୍ଦ କରିଦେଇଥିଲେ। ପ୍ରଥମେ ଧୀର ସ୍ୱରରେ କଥା ହେଉଥିବା ବେଳେ ବର୍ତ୍ତମାନ କିଛି ବର୍ଷ ଧରି ବାଜପେୟୀ ସାମାନ୍ୟତମ କଥା କହିପାରୁନାହାନ୍ତି। ଏହା ସହିତ ମଧୁମେହ ରୋଗ ମଧ୍ୟ ବାଜପେୟୀଙ୍କ ଶରୀରରେ ରହିଛି। ଏଣୁ ବର୍ତ୍ତମାନ ସମୟରେ ଏମ୍ସର ଏକ ବରିଷ୍ଠ ଡାକ୍ତରଙ୍କ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଏବଂ ଡକ୍ଟର ରଣଦୀପ ଗୁଲେରିଆ, ଯିଏ 3 ଦଶନ୍ଧି ଧରି ବାଜପେୟୀଙ୍କ ଚିକିତ୍ସା କରି ଆସୁଛନ୍ତି, ସେ ସ୍ପଷ୍ଟ କରିସାରିଛନ୍ତି ଯେ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କିନ୍ତୁ ଯେଉଁ ସବୁ ବର୍ତ୍ତମାନ ଟେଷ୍ଟ କରାଯାଇଛି, ତାଙ୍କ ଶରୀରରେ ବର୍ତ୍ତମାନ ସମୟରେ ବିଭିନ୍ନ ମେଡିକାଲ ଯାଞ୍ଚ ମଧ୍ୟ କରାଯାଉଛି ଏବଂ ହୁଏତ ଟେଷ୍ଟ ରିପୋର୍ଟ ଆସିବା ପରେ ତାଙ୍କୁ ଆଗକୁ କେଉଁ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ସ୍ପଷ୍ଟ ଚିତ୍ର ଆସିପାରେ। କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ରହିଛି, ହୃଦରୋଗ ବିଭାଗର, ସ୍ନାୟୁ ରୋଗ ବିଭାଗର, ଏହା ସହିତ ମସ୍ତିଷ୍କ ସମ୍ପର୍କିତ ରୋଗ ବିଭାଗର ଏବଂ ମଧୁମେହ ବିଭାଗର ଡାକ୍ତରମାନଙ୍କର ଏକ ବରିଷ୍ଠ ଟିମ୍ ଗଠନ କରାଯାଇଛି ଏବଂ ସେମାନେ ପୁରା ଯାଞ୍ଚ ପ୍ରକ୍ରିୟା ଏବଂ ଚିକିତ୍ସା ପ୍ରକ୍ରିୟା ଆଗକୁ ନେଉଛନ୍ତି। ହେଲେ ଯଦି ଆମେ ବାଜପେୟୀଙ୍କ କଥା ଦେଖିବା, ସେ ରାଜନୈତିକ ଜୀବନରେ ଯେମିତି ସଫଳ ହୋଇଛନ୍ତି, ବିଭିନ୍ନ ସମୟରେ ସେ ଶାରୀରିକ ବାଧାବିଘ୍ନର ମଧ୍ୟ ସମ୍ମୁଖୀନ ହୋଇଛନ୍ତି, ବିଭିନ୍ନ ରୋଗ ବ୍ୟାଧିର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ତାକୁ ମଧ୍ୟ ସେ ସମାନ ଢଙ୍ଗରେ ସାମ୍ନା କରିଛନ୍ତି। ପାଖାପାଖି 3 ବର୍ଷ ତଳେ ମଧ୍ୟ ବାଜପେୟୀ ସମାନ ଢଙ୍ଗରେ ଏମ୍ସକୁ ଯାଇ ଭର୍ତ୍ତି ହୋଇଥିଲେ କିଛି ଘଣ୍ଟା ପାଇଁ। ଏହା ସହିତ 2009ରେ ମଧ୍ୟ ଆପଣ ଯାହା କହୁଥିଲେ, ତାଙ୍କୁ ଭର୍ତ୍ତି କରାଯାଇଥିଲା ଯେତେବେଳେ ସେ ହୃଦଘାତର ଶିକାର ହୋଇଥିଲେ ଏବଂ ଦେଢ଼ ବର୍ଷ ତଳେ ମଧ୍ୟ ଏମ୍ସରେ କିଛି ସମୟ ପାଇଁ ଭର୍ତ୍ତି ହୋଇଥିଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ତେବେ ଏମ୍ସର ଯେଉଁ ଡାକ୍ତରୀ ଟିମ୍, ବିଶେଷ ଭାବରେ ଡକ୍ଟର ରଣଦୀପ ଗୁଲେରିଆ ଯିଏ ବାଜପେୟୀଙ୍କ ଚିକିତ୍ସା କରୁଛନ୍ତି, ସେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ବହୁତ ଭଲ ଭାବରେ ଜାଣନ୍ତି। 3 ଦଶନ୍ଧି ଧରି ସେ ହିଁ ତାଙ୍କୁ ଚିକିତ୍ସା ଯୋଗାଇ ଆସୁଛନ୍ତି। ତେବେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ହୁଅନ୍ତୁ, କଂଗ୍ରେସ ଅଧ୍ୟକ୍ଷ ହୁଅନ୍ତୁ, ଏମାନେ ସମସ୍ତେ ଯାଇ ବାଜପେୟୀଙ୍କୁ ଭେଟିବା ନିଶ୍ଚିତ ଭାବରେ ସ୍ୱାଭାବିକ ଘଟଣା ହୋଇପାରେ। କାହିଁକିନା ଯଦି ଦେଖିବା, ତାଙ୍କର ଦେହ ଅସୁସ୍ଥ ହେବା ପରେ, ବିଶେଷ ଭାବରେ 2009 ମସିହା ପରେ ବାଜପେୟୀଙ୍କ ସହିତ ସବୁଠାରୁ ଘନିଷ୍ଠ ଥିବା ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଏଲ୍ କେ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀ, ଯେଉଁମାନେ ଲଗାତାର ଭାବରେ ତାଙ୍କ ଘରକୁ ଯାଆନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ନରେନ୍ଦ୍ର ମୋଦି ମଧ୍ୟ ପ୍ରାୟ ପ୍ରତ୍ୟେକ ବର୍ଷ ଯାଇ ବାଜପେୟୀଙ୍କୁ ତାଙ୍କ ଜନ୍ମଦିନରେ ହେଉ ବା ତାଙ୍କର କୌଣସି ଅସୁସ୍ଥତାର ଖବର ପାଇଲେ ତାଙ୍କ ବାସଭବନକୁ ଯାଇ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି।
ଅଭିନବ, ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ଆମେ ସ୍କ୍ରିନକୁ ଆଣିବାକୁ ଚାହିଁବୁ। ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଏମ୍ସରେ ପହଞ୍ଚୁଛନ୍ତି, ଆଉ ଦ୍ୱିତୀୟ ଚିତ୍ର ହେଉଛି ରାହୁଲ ଗାନ୍ଧୀ ଯେତେବେଳେ ଆଜି ପହଞ୍ଚିଥିଲେ ଏମ୍ସରେ। ଏ ଦୁଇଟି ଚିତ୍ର, ଗୋଟିଏ ପଟେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଆଜି ପହଞ୍ଚିଛନ୍ତି ଅମିତ ଶାହା, ଯିଏ ବାଜପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି। ବାଜପେୟୀ ଏଭଳି ଜଣେ ରାଜନେତା, ଆକ୍ରସ୍ ଦି ପାର୍ଟି ଲାଇନ୍ ସମସ୍ତଙ୍କ ସହିତ ଗୋଟିଏ ଭଲ ସମ୍ପର୍କ କଥା କୁହାଯାଉ, ଲୋକସଭାରେ ତାଙ୍କର ଯେଉଁ ଭୂମିକା ରହିଥିଲା ବା ଗୋଟିଏ ରାଜନେତା ହିସାବରେ ସେ ଯେଉଁ ଶୀର୍ଷରେ ପହଞ୍ଚିଥିଲେ, ଏହା ନିହାତି ଭାବରେ ସବୁ ତମାମ ରାଜନେତାଙ୍କୁ ଏମ୍ସକୁ ଟାଣି ଆଣୁଛି, ଯେଉଁଠି ସେମାନେ ସମସ୍ତେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରିବାକୁ ବୁଝୁଛନ୍ତି। 13 ଦିନ ଧରି 1996ରେ ସେ ପ୍ରଧାନମନ୍ତ୍ରୀ ହିସାବରେ କାମ କରୁଥିଲେ। 13 ମାସ 1998ରେ ସେ ପ୍ରଧାନମନ୍ତ୍ରୀ ରହିଥିଲେ। 1999ରୁ ସେ 5 ବର୍ଷ ପର୍ଯ୍ୟନ୍ତ ସରକାର ତାଙ୍କର ଚାଲିଥିଲା, ଯେଉଁଟା ଅଣକଂଗ୍ରେସ ରାଜନୀତିରେ ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ହେବା ଏବଂ ପୂର୍ଣ୍ଣ ସମୟ ସରକାର ଚଲାଇବା, ଇଏ ହେଉଛି ବାଜପେୟୀଙ୍କର ଗୋଟିଏ ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱ ହିଁ ସମସ୍ତଙ୍କୁ ଆଜି ଏହି ଖବର ଉପରେ ନଜର ରଖିବାକୁ ବାଧ୍ୟ କରୁଛି ଅଭିନ୍ନ, ଯେତେବେଳେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ। ଆଉ ଦିଲ୍ଲୀ ଏମ୍ସ ତରଫରୁ ଲଗାତାର ଭାବରେ ଏହା କୁହାଯାଇଛି, ହେଲ୍ଥ କଣ୍ଡିସନ ଷ୍ଟେବୁଲ ଅଛି ଏବଂ ଆଜି ରାତି ସେ ଏମ୍ସ ହସ୍ପିଟାଲ ଏମ୍ସରେ ରହିବେ ଏବଂ ସେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଗୋଟେ ଟିମ୍ ନଜର ରଖିଛନ୍ତି, ଯେଉଁମାନେ ଲଗାତାର ଭାବରେ ତାଙ୍କର ଶରୀରରେ ଟେଷ୍ଟ ଚାଲିଛି ଏବଂ ପ୍ରତ୍ୟେକଟି ଟେଷ୍ଟର ରିପୋର୍ଟ ଆସିଲା ପରେ ତାକୁ ଆନାଲିସିସ୍ କରାଯାଉଛି ଆଉ ତାରି ଆଧାରରେ ବର୍ତ୍ତମାନ ସମୟରେ ଚିକିତ୍ସା ଆଗେଇ ଚାଲିଛି। ଦୁଇଟି ଦିଗ ବର୍ତ୍ତମାନ ସମୟରେ ଦୁଇଟି ଯେଉଁ ଚିତ୍ର ସାମ୍ନାକୁ ଆସୁଥିଲା, ରାହୁଲ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2015 ମସିହାରେ ତାଙ୍କୁ ସବୁଠାରୁ ବଡ଼ ସମ୍ମାନ ମିଳିଥିଲା, ଭାରତ ରତ୍ନ ସମ୍ମାନ। 2015 ମସିହାରେ ଯେଉଁଠି ତାଙ୍କର ଜନ୍ମଦିନ ଅବସରରେ ତାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା ଏନ୍ଡିଏ ସରକାରଙ୍କ ତରଫରୁ। ଆଉ ଆଜି ଯେତେବେଳେ 11ଟା 30 ମିନିଟ୍ ସମୟରେ ତାଙ୍କୁ ଏମ୍ସକୁ ନିଆଯାଇଥିଲା, ଏମ୍ସରେ ସେ ରୁଟିନ୍ ଚେକଅପ୍ ପାଇଁ ଯାଉଥିଲେ, କିନ୍ତୁ ଡାକ୍ତରଙ୍କର ପରାମର୍ଶ କ୍ରମେ ସେଠାରେ ତାଙ୍କୁ ରଖାଯାଇଥିଲା ଏବଂ ତାଙ୍କର ବର୍ତ୍ତମାନ ସମୟରେ ଟେଷ୍ଟ ଚାଲିଛି ଦିଲ୍ଲୀର ଏମ୍ସରେ ଏବଂ 3 ଦଶନ୍ଧି ଧରି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖୁଛନ୍ତି। ଅଭିନ୍ନ, ଇଏ ଗୋଟିଏ ଖବର ଯାହା ଉପରେ ଲଗାତାର ଭାବରେ ସମସ୍ତଙ୍କର ନଜର ରହୁଛି। ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଦଳର ରାଜନେତା ମଧ୍ୟ ଏହି ଖବର ଉପରେ ନଜର ରଖୁଛନ୍ତି ଏବଂ ଖାସ କରି ବାଜପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ସମସ୍ତେ ଅବଗତ ହେବାକୁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ବାଜପେୟୀ କେବଳ ରାଜନୈତିକ ସ୍ତରରେ ସଫଳତା ପାଇନଥିଲେ, ବ୍ୟକ୍ତି ଭାବରେ ମଧ୍ୟ ସେ ବ୍ୟକ୍ତିଗତ ଜୀବନରେ ଦଳମତ ନିର୍ବିଶେଷରେ ସବୁ ରାଜନେତାଙ୍କ ସହିତ ସମ୍ପର୍କ ରଖୁଥିଲେ। ବିଜେପି ସହିତ ତାଙ୍କର ଯେମିତି ସୁସମ୍ପର୍କ ଥିଲା, ହୁଏତ ରାଜନୀତିର ମଇଦାନରେ, ହୁଏତ ସଂସଦ ଭିତରେ ସେ ଶାଣିତ ସ୍ୱରରେ ବିରୋଧୀଙ୍କ ଉପରେ ବର୍ଷୁଥିଲେ, କିନ୍ତୁ ତା ବାହାରେ ସବୁବେଳେ ଗୋଟିଏ ସ୍ୱଚ୍ଛ ନିର୍ମଳ ବ୍ୟକ୍ତି ଭାବରେ ହିଁ ସାମ୍ନାକୁ ଆସୁଥିଲେ। ଏବଂ 1942 ମସିହା ଠାରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିବା, ପରାଧୀନ ଭାରତରେ ରାଜନୈତିକ ଜୀବନ ଆରମ୍ଭ କରିଥିବା ବାଜପେୟୀ ପରବର୍ତ୍ତୀ ସମୟରେ ନିଜର ଭାଷା ଜ୍ଞାନ, ସାହିତ୍ୟରେ ଦକ୍ଷତା ଏବଂ ବିଶେଷ ଭାବରେ କବି ଭାବରେ ମଧ୍ୟ ଲୋକପ୍ରିୟତା ହାସଲ କରିଛନ୍ତି। ଏବଂ ତାଙ୍କର ଏମିତି କିଛି ଗୁଣ ଥିଲା, ଯେତେବେଳେ ତାଙ୍କ ସହିତ ସବୁ ଦଳର ନେତା ଆରାମରେ ମିଶି ପାରୁଥିଲେ। ହୁଏତ ରାଜନୈତିକ ଜୀବନରେ ସେ ଅନେକ ବଡ଼ ବଡ଼ ଘଟଣାକୁ ଆହ୍ୱାନ ଭାବରେ ଗ୍ରହଣ କରିଛନ୍ତି। କୂଟନୈତିକ ସମ୍ପର୍କ କଥା କୁହାଯାଉ, କନ୍ଦାହାର ବିମାନ ଅପହରଣ କଥା କୁହାଯାଉ, କିନ୍ତୁ କେଉଁଠି ନା କେଉଁଠି ସବୁକୁ ସଫଳତାର ସହିତ ସେ କାର୍ଯ୍ୟକାରୀ କରିବାରେ ମଧ୍ୟ ଏକ ବଡ଼ କ୍ରେଡିଟ୍ ବାଜପେୟୀଙ୍କ ପାଖକୁ ଆଜି ମଧ୍ୟ ଯାଉଛି। ଏବଂ ଆଜି ଯେତେବେଳେ ସେ ମେଡିକାଲରେ ଅଛନ୍ତି, ପୂର୍ବରୁ ଯଦି ଦେଖିବା, ଦେଢ଼ ବର୍ଷ ତଳେ ସେ ଏମ୍ସକୁ ଯେତେବେଳେ ଚିକିତ୍ସା ପାଇଁ ତାଙ୍କୁ ନିଆଯାଇଥିଲା ଏବଂ ପାଖାପାଖି 2009 ମସିହାରେ ଯେତେବେଳେ ସେ ହୃଦଘାତର ଶିକାର ହୋଇଥିଲେ, ସେହି ସମୟରେ ପୁରା ଦେଶରେ ପ୍ରାର୍ଥନା ଦେଖିବାକୁ ମିଳିଥିଲା।
ଏବଂ ସେହି ସମୟରେ ତାଙ୍କୁ 48 ଘଣ୍ଟା ଧରି ହସ୍ପିଟାଲରେ ରଖାଯାଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସକ୍ରିୟ ରାଜନୀତିରୁ ସେ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଥିଲେ ଏବଂ ସେବେଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅନେକ ଥର ଏମିତି ଆସିଛି, ଯେଉଁଠି ବାଜପେୟୀଙ୍କର ଏମିତି ରୁଟିନ୍ ଚେକଅପ୍ ହୋଇଛି ଏବଂ ବାଜପେୟୀ ପୁଣି ସୁସ୍ଥ ହୋଇ ବାହାରକୁ ବାହାରିଛନ୍ତି। ଏବଂ ଇଏ ଗୋଟିଏ ଦିଗ, ବର୍ତ୍ତମାନ ସମୟରେ ଏମ୍ସ ଉପରେ ସମସ୍ତଙ୍କ ନଜର ରହୁଛି। ଯେତେବେଳେ ଅପଡେଟ୍ ବୁଲେଟିନ୍ ପୁଣି ଥରେ ଆସିବ ଦିଲ୍ଲୀ ଏମ୍ସ ତରଫରୁ, ସେଥିରେ କ'ଣ କୁହାଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଅଭିନବ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ଏହାରି ଭିତରେ ବଡ଼ ଚିତ୍ର ଦିଲ୍ଲୀ ଏମ୍ସରୁ।
ବାଜପେୟୀଙ୍କୁ ଭେଟିବାକୁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ରାହୁଲ ଗାନ୍ଧୀ ମଧ୍ୟ ଭେଟି ସାରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ କଥା କୁହାଯାଉ, ବିଜୟ ଗୋଏଲଙ୍କ କଥା କୁହାଯାଉ, କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ, ଏ ତମାମ ରାଜନେତା ପହଞ୍ଚୁଛନ୍ତି ଏବଂ ଡାକ୍ତରଙ୍କ ସହିତ ଆଲୋଚନା କରୁଛନ୍ତି। ବାଜପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ବା ସଂକ୍ରାନ୍ତରେ ଲଗାତାର ଭାବରେ ସେ ନଜର ରଖିଛନ୍ତି ଏବଂ ପଚାରି ମଧ୍ୟ ବୁଝିବାକୁ ଚାହୁଁଛନ୍ତି ବାଜପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥାର ତମାମ ଦିଗଗୁଡ଼ିକ ଉପରେ।